ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମରେ ଆଜିଠାରୁ ମା ଠାକୁରାଣୀ ଘଣ୍ଟ ପର୍ବ ପାଳନ କରାଯାଉଛି। ଦୀର୍ଘ 5 ଦିନ ଧରି ପାଳନ ହେବାକୁ ଥିବା ଏହି ଘଣ୍ଟ ପର୍ବ 1 ତାରିଖ ଦିନ ଉଦଯାପିତ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଆଜି ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହ ବହୁ ନିରାଡମ୍ବରରେ ମାଙ୍କ ପାଦ ଅଣାଯାଇଥିଲା। ଆସନ୍ତାକାଲିଠାରୁ ମାଙ୍କ ଘଣ୍ଟ ଗାଁର ପ୍ରତ୍ୟେକ ଘର ବୁଲି ପୂଜା ପାଇବେ ବୋଲି ଜଣାପଡ଼ିଛି। ଗ୍ରାମବାସୀଙ୍କ ଏହି ଘଣ୍ଟ ପର୍ବ ପାଳନ ଦ୍ୱାରା ଗାଁରେ ସୁଖଶାନ୍ତି ବଜାୟ ରହିବା ସହ ଗାଁରେ ଯେକୌଣସି ବାଧାବିଘ୍ନ ପରିସ୍ଥିତିରେ ମା ସହାୟ ହୋଇଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଘଣ୍ଟ ପର୍ବର ଉଦଯାପନୀ ଦିବସରେ ଗ୍ରାମରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯିବା ସହ ମାଙ୍କୁ ବିଦାୟ ଦିଆଯିବ ବୋଲି ଜଣାପଡ଼ିଛି। ମହାମାରୀ କରୋନା ପାଇଁ 2 ବର୍ଷ ପାଳିତ ହୋଇପାରିନଥିଲା। ତେବେ କରୋନା ଲହରୀ କମିଲା ପରେ ଏବେ ଧୁମଧାମରେ ପାଳିତ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ପର୍ବ ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ଲୋକ ରେଖାପଦର ଗାଁରେ ପହଞ୍ଚି ମାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ମାଙ୍କ ଏହି ଘଣ୍ଟ ପର୍ବକୁ ରେଖାପଦର ଗ୍ରାମର ସ୍ଥାନୀୟ ସରପଞ୍ଚ ଗୋପାଳ ପିର୍ବାକା, ସମିତି ସଭ୍ୟ ସରୋଜ ପଣ୍ଡୁ, ଗୋବିନ୍ଦ ମାଣ୍ଡାଙ୍ଗି, ନବୀନ କାଡ୍ରାକା, ମାଧବ ରାଓ ପାତିକା, ରାଜେଶ୍ୱର ମାଣ୍ଡାଙ୍ଗି, ମନୋଜ କଣ୍ଡାଗରି, ଇତି ଭାସ୍କର ରାଓ, ଇତି ସର୍ବେଶ୍ୱର ରାଓ ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ। କୋଲନରାରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।